ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟରଙ୍କ ପାଖରେ ପୁରୀର ରଥଯାତ୍ରା ବେଳେ ସବୁ ରେଲୱେର ଯାହା ବ୍ୟବସ୍ଥା ହେବ ତାର ଚର୍ଚ୍ଚା ହେଲା। ଆଜି ଡିସାଇଡ୍ ହେଲା ଯେ 315 ସ୍ପେଶାଲ ଟ୍ରେନ୍ ଚାଲିବ, ଯାହାକି ଗତ ବର୍ଷରୁ ବହୁତ ଅଧିକା ଅଛି ଆଉ ପାଖାପାଖି ଓଡ଼ିଶାର ସବୁ ଅଞ୍ଚଳ ଏଥିରେ କଭର ହେବ। ଆଉ 15,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେବ। ହୋଲ୍ଡିଂ ଏରିଆଟା ତିଆରି ହେବ, ବହୁତ ବଡ଼ ଗୋଟେ ଟେଣ୍ଟ ଭଳିଆ ଲାଗିବ, ସବୁ ସାଫ ସଫା, ସବୁ ଯାହା ବ୍ୟବସ୍ଥା ଲାଷ୍ଟ ଇୟର ହେଇଥିଲା ତାଠୁ ଅଧିକ ବ୍ୟବସ୍ଥା ଏଥର ହେବ। ଆଜି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟରଙ୍କ ପାଖରେ ପୁରୀର ରଥଯାତ୍ରା ବେଳେ ସବୁ ରେଲୱେର ଯାହା ବ୍ୟବସ୍ଥା ହେବ ତାର ଚର୍ଚ୍ଚା ହେଲା। ଆଜି ଡିସାଇଡ୍ ହେଲା ଯେ 315 ସ୍ପେଶାଲ ଟ୍ରେନ୍ ଚାଲିବ, ଯାହାକି ଗତ ବର୍ଷରୁ ବହୁତ ଅଧିକା ଅଛି ଆଉ ପାଖାପାଖି ଓଡ଼ିଶାର ସବୁ ଅଞ୍ଚଳ ଏଥିରେ କଭର ହେବ। ଆଉ 15,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେବ। ହୋଲ୍ଡିଂ ଏରିଆଟା ତିଆରି ହେବ, ବହୁତ ବଡ଼ ଗୋଟେ ଟେଣ୍ଟ ଭଳିଆ ଲାଗିବ, ସବୁ ସାଫ ସଫା, ସବୁ ଯାହା ବ୍ୟବସ୍ଥା ଲାଷ୍ଟ ଇୟର ହେଇଥିଲା ତାଠୁ ଅଧିକ ବ୍ୟବସ୍ଥା ଏଥର ହେବ।